ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା ପାଇଁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଏବେ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ପାରମ୍ପରିକ ବାଦ୍ୟ, ମଙ୍ଗଳ ନୃତ୍ୟର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଗୋବରୀ ନଦୀରୁ କଳସ ବୁଡ଼ା ବିଧି ସମ୍ପାଦିତ ହେବା ପରେ ମା ଗଜଲକ୍ଷ୍ମୀଙ୍କ ଧରାବତରଣ ହୋଇଛି। ମାଙ୍କ ପୂଜା 7 ଦିନ ଧରି ଚାଲିବ। ବିଭିନ୍ନ ପୂଜା କମିଟି ଭିନ୍ନ ଭିନ୍ନ ଢଙ୍ଗରେ ମା ଗଜଲକ୍ଷ୍ମୀଙ୍କୁ ସ୍ୱାଗତ କରିଛନ୍ତି। 80ଟି ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିକଟରେ ପୂଜାର୍ଚ୍ଚନା ଚାଲିଛି। ବର୍ଣ୍ଣାଢ୍ୟ ଆଲୋକମାଳାରେ ଝଲସି ଉଠୁଛି ବିଭିନ୍ନ ମଣ୍ଡପ। ସହର ମଧ୍ୟରେ ଥିବା ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ଏ ଅବସରରେ ବିଭିନ୍ନ ସାଂସ୍କୃତିକ ବହୁତ ଜନସମାଗମ ହେବ। ପୂଜା କମିଟି ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଭସାଣି ଯାତ୍ରା କେବେ ସୁରୁଖୁରୁରେ ହେଇପାରିବ, ସେ ନେଇ ଆମର ବିଭିନ୍ନ ପୂଜା କମିଟି ମାନଙ୍କ ସହିତ ବିଚାର ବିମର୍ଶ କରିଛୁ, ଯେପରି ଆମରି ମେଳଣଟି ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ।
ହଜାର ହଜାର ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସାନ୍ତସାହି, ପୁରୁଣା ବସଷ୍ଟାଣ୍ଡ, ବଡ଼ହାଟ, ନୂଆ ବସଷ୍ଟାଣ୍ଡ, ତିନିମୁହାଣୀ ଛକ ଓ ଗରାପୁର ଛକଠାରେ ଅସ୍ଥାୟୀ ପୁଲିସ ସହାୟତା ଶିବିର ଖୋଲାଯାଇଛି। 27 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ଥିବା ପୁଲିସ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
6ଟା ପଏଣ୍ଟରେ ଡିଏସ୍ପି ମାନେ ତାଙ୍କର ଚାର୍ଜ ରହୁଛନ୍ତି, ଆଡ଼ିସନାଲ୍ ଏସ୍ପି ମଧ୍ୟ ସୁପରଭାଇଜିଂ କରୁଛନ୍ତି। ତାଙ୍କ ଅଣ୍ଡରରେ ମଧ୍ୟ 17 ଇନ୍ସପେକ୍ଟର ରହୁଛନ୍ତି ଆଉ 20 ପ୍ଲାଟୁନ୍ ଫୋର୍ସ ମଧ୍ୟ ଡେପ୍ଲୟମେଣ୍ଟ କରାହେଇଛି।
ସାନମଙ୍ଗଳା ପୂଜା ମଣ୍ଡପର ରାଧାକୃଷ୍ଣ, ବସଷ୍ଟାଣ୍ଡର କାଳିୟ ଦଳନ ଓ ବରାହ ଅବତାର, ଜୟଗୁରୁ କ୍ଲବ ମାଧପୁରର ହରପାର୍ବତୀ, ଶିବସେନା କ୍ଲବର ଅନନ୍ତ ଶୟନ, ଲକ୍ ଛକର ନବଗୁଞ୍ଜର, ଚାଟରାପାଟଣାର ମା ଅନ୍ନପୂର୍ଣ୍ଣା, ବଡ଼ହାଟର ଗଜ ଉଦ୍ଧାରଣ ଆଦି ମୂର୍ତ୍ତି ଓ ବେଶ ଶ୍ରଦ୍ଧାଳୁମାନଙ୍କୁ ବିଶେଷ ସଂଖ୍ୟାରେ ଆକୃଷ୍ଟ କରୁଛି।
ଇଏ ହେଉଛି ସର୍ବବୃହତ ଆଉ ସାର୍ବଜନୀନ। ଯଦିଓ ହିନ୍ଦୁମାନେ ମାଆଙ୍କର ଆରାଧନା କରନ୍ତି, ଉପାସନା କରନ୍ତି, ପୂଜାର୍ଚ୍ଚନା କରନ୍ତି, କିନ୍ତୁ ମୁସଲମାନ ଭାଇମାନେ ମଧ୍ୟ ବଡ଼ ଆଗ୍ରହର ସହ ସାମିଲ ହେଇ ଏହାକୁ ଉପଭୋଗ କରନ୍ତି।
କେନ୍ଦ୍ରାପଡ଼ାରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅତି ପ୍ରାଚୀନ। ବଳଦେବଜୀଉ ମନ୍ଦିରର ଅରୁଣସ୍ତମ୍ଭ ନିକଟରେ ପ୍ରବେଶ ମନ୍ଦିରର ଉପର ପାର୍ଶ୍ୱରେ ମା ଗଜଲକ୍ଷ୍ମୀଙ୍କ ଖୋଦିତ ମୂର୍ତ୍ତି ଉପାସନାର ପ୍ରାଚୀନତାକୁ ଦର୍ଶାଇଥାଏ ବୋଲି ପୂଜା ମଣ୍ଡପ କର୍ମକର୍ତ୍ତା ମତ ଦେଇଛନ୍ତି। ଚଳିତ ବର୍ଷ ପୂଜାକୁ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ କରିବା ସହ ଶବ୍ଦ ନିୟନ୍ତ୍ରଣ ପାଇଁ ବିଶେଷ ପଦକ୍ଷେପ ନିଆଯାଉଛି। କେନ୍ଦ୍ରାପଡ଼ା ସହରରେ ପରିମଳ ବ୍ୟବସ୍ଥା ବଜାୟ ରଖିବା ପାଇଁ କଟକ ପୌର ନିଗମ ପକ୍ଷରୁ 100 ଜଣ ସଫେଇ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।